ଏତେ ସୁନ୍ଦର ସେ ସଜବାଜ ହେଇକି ବାହାରିଛ, କୁଆଡ଼େ ଯିବ କୁଆଡ଼େ?
ଆଜି ଫିଷ୍ଟ ଅଛି ପରା।
ଫିଷ୍ଟ ଅଛି?
ହଁ।
କୋଉଠି?
ଗୋବିନ୍ଦପୁରରେ।
ହଁ, ତ ଫ୍ରେଣ୍ଡସ୍, ଆଜି ୟାଙ୍କ ସାଙ୍ଗ, ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗ।
ସାଙ୍ଗ।
ହଁ, ତମ ସାଙ୍ଗ, ତା ସାଙ୍ଗ, ତା ସାଙ୍ଗ, ଏମିତି ସବୁ ସାଙ୍ଗ ହେଇକି ମିଶିକି ଗୋଟେ ଫିଷ୍ଟ ରଖିଛନ୍ତି। ତ ନିହାତି ଭାବରେ ମାନେ କଲ୍ କରିକି ଯେ ସମସ୍ତେ ମିଶିକି କରୁଛୁ ଆଉ ଆସିବେ ସମସ୍ତେ, ଆସିଲେ ଖୁସି ହେବା ପାଇଁ ତ ମନା କରି ହେଲାନି, ତ ସେଥିପାଇଁ ହଁ କହିଦେଇଥିଲେ। କିନ୍ତୁ ତାପରେ ବି ଆଜି ଆମ ଘରେ ବି ଚିକେନ୍ ଫିକେନ୍ ହେଉଛି, କାରଣ ପୂର୍ଣ୍ଣିମା ବାପା, ତାଙ୍କ ମାନେ ତାଙ୍କ ହଜବେଣ୍ଡ, ମାନେ ଆମ ଭେଣୀ, ଜ୍ଞାନ ଫୁଲ ସମସ୍ତେ ଆସିଛନ୍ତି, ତ ଚିକେନ୍ ଫିକେନ୍ ବି ହେଉଛି। ବଟ୍ ଯେହେତୁ ସେଠି ଆଗୁଆ ମାନେ ହଁ ମାରିଦେଇଛେ, ତ ଯିବା ପାଇଁ ବି ପଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 11ଟା, ତ ଖାଲି ଯିବା, ଟିକେ ଖାଇବା, ଆସିବା। ଆସିଲେ ପୁଣି ଅପାକୁ ଛାଡ଼ିତେ ଯିବା ତାଙ୍କ ଘରକୁ ହେଲା। ତ ନାଇଁ ସମୁଦ୍ର ଲେଟ୍ ବି ଏମିତିରେ ହେଇଗଲାନି, ତ ମାନେ ଗାଧି ଫାଧିକି ସବୁ ସଜବାଜ ଆଣିକି ଲେଟ୍ ହେଇଗଲା। ତ ବର୍ତ୍ତମାନ ବାହାରି ପଡ଼ୁଛୁ, ବାହାରି ପଡ଼ିକି ମାନେ ଭିଡ଼ିଓ ଷ୍ଟାର୍ଟ କଲୁ। ଆଉ ବର୍ଷା ପାଇଁ ଏଇଟା ତ ବର୍ଷା ସବୁବେଳେ, ତ ଲାଇନ୍ ଫାଇନ୍ ନାହିଁ, ମୋବାଇଲ ମାନେ ଚାର୍ଜ କରି ହେଉନି। ତ କେତେ କଷ୍ଟ ଟିକେ ଚାର୍ଜ ଥିଲା, ସେଥିରେ ଆପଣମାନଙ୍କ ମାନେ ଦେଖାଉଛି ବୋଲି ମାନେ ଯାଉଛୁ ବୋଲିକା। ତ ଯେହେତୁ ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗ ସହିତ ମିଟ୍ ହେବ, ମୁଁ କହିଲି ନା, ଭିଡ଼ିଓ ନହେଲେ କାଢ଼ ହେବ ନାଇଁ ସାର୍, ଯିବା ତ ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, କାଦୁଅର ପେତରେ ପେତରେ ଯିବା, ଗାଁ ରାସ୍ତା କେମିତି ଅଛି ଟିକେ ଦେଖିକି ଯିବା। ରାସ୍ତା ତ ଏମିତିରେ ବହୁତ ଏବେ ଖରାପ, ତାପରେ ଦେଖି ଦେଖି ଯିବା। ଆଉ ଓକେ, ଆସ। ନୂଆ ବାବୁ ରେଡ଼ି, ସାଙ୍ଗ ପାଖକୁ ଯିବା ତ ମନ ପୁରା ଉଡ଼ୁଛି ଆକାଶ।
ତମ ଚପଲ?
ଚପଲ ସେଠି ଅଛି ପରା। ଚାଲ, ମୁଁ ସେଠିକୁ ଏଗୁଡ଼ା ମାଡ଼ି ପଳେଇବି ସେଠି।
ଏଗୁଡ଼ା ମାଡ଼ିକି ଚାଲୁନ, ଭଲ ଲାଗୁଛି।
ଗେଣ୍ଡୁ ଫୁଲ ଫିଷ୍ଟ ଖାଇବା ପାଇଁ ଅଛି। ତମର ଚିକେନ ହବ, ଆମର ଫିଷ୍ଟ ହବ, ସେଟା ଗୋଟେ ଅଲଗା। ହଁ।
ମୁଁ ଆସୁଛି।
ହଁ, 3ଟା ଆସିବ। ଆକ୍ଚୁଆଲି ମାନେ ଘରେ ଅଛି, ଭେଣିଆକା ଆସୁଛି ହେଲା, ସେମାନଙ୍କ ଯତ୍ନ ନେବୁ, ମୁଁ ଆସେ ଛାଡ଼ିବା ପାଇଁ ଯିବି ହେଲା। ହଉ।
ହଉ, ଯାଉ, ଖାଇଦେବ ବେଶୀ।
ଚାଲ। ଆଉ ତ ବର୍ତ୍ତମାନ ଆମ ହଜବେଣ୍ଡ ୱାଇଫ୍ ବାହାରିଲେ ଆଉ।
ଦିଦି ଯାଇଥାନ୍ତେ, ଆକ୍ଚୁଆଲି ଆମ ଘରେ ଚିକେନ ହେଇଥିଲେ ଯାଇଥାନ୍ତେ।
ହଁ, ଆମ ଘରେ ଯଦି ଏଠି ଚିକେନ୍ ନ ହେଇଥାନ୍ତା, ବିଜୁକୁ ବି ନେଇଯାଇଥାନ୍ତେ। ଆଉ ଘରେ ଚିକେନ୍ ହେଉଛି, ଆମର ବି ଯାଇତେ ଇଚ୍ଛା ନଥିଲା। ତାପରେ ଯେହେତୁ ଆଗୁଆ ସେଠି ଡିଲ୍ ହେଇଛି, ତ ସେଥିପାଇଁ ଯିବା ପାଇଁ ପଡ଼ୁଛି। ତ ଫାଇନାଲ୍ ବାହାରିଲେ। ଆଉ ରାସ୍ତା ଦେଖିପାରୁଥିବେ, ଗାଁ ଗହଳିରେ ପୁରା ପାଣି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଆମ ଗାଁ ରାସ୍ତା। ଦେଖିପାରୁଥିବେ କେତେ କାଦୁଅ ହେଇଛି, ଯାଇ ବି ହଉନାହିଁ। ତ ବୁଲି ପଡ଼ିବି କି?
ନା ନା।
ଏଇ ଯୋଉ କାଦୁଅ, ଏଥିରେ ଯାଇ ହଉନି, ଡର ଲାଗୁଛି ପ୍ରବଳ।
ସ୍ଲିପ୍ ଖାଉଛି ଆକ୍ଚୁଆଲି, ମାନେ ରାସ୍ତା ପୁରା ମାନେ ଖସରା ବି ହେଇଯାଇଛି ହେଲା। ତ ଆକ୍ଚୁଆଲି ମାନେ ଗାଁ ରାସ୍ତା ବି ଠିକ୍ ହଉନି ଏକ। ଆକ୍ଚୁଆଲି ବର୍ଷା ଦିନେ ଆମର ଏଠି ଗୋଟେ ଡର, ଯଦି କାହାର କିଛି ଏମର୍ଜେନ୍ସି କିଛି ହେଲା, ଇଏ ରାସ୍ତାରେ ଗାଡ଼ି ବି ଆସିବନି।
2,000 years later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତାରେ ଆମର ମାନେ ଚକୋଲେଟ୍ କିଛି ନିଆହେଉଛି। ୟାଙ୍କ ଫ୍ରେଣ୍ଡସ୍ ମାନେ ସମସ୍ତେ ତ ଆସୁଛନ୍ତି, ବହୁତ ଦିନ ପରେ ଦେଖା ହେବ, ତ ଚକୋଲେଟ୍ ଫକଲେଟ୍ ନିଆହେଉଛି। ଆଉ ଦୋକାନଟେ ସେଠି ବାପି ଭାଇ ଫୁଲ ଦେଲେ।
ଗଲତି ନା ଦେଲେ।
ହଁ ନା, ଲଗେଇକି ଯିବ ଆଉ। ହଁ, ହଉ, ଇଏ କେତେ ଟଙ୍କା ନେବ?
15 ପିସ୍ ଦେଇଦିଅ।
ଅଧିକା ଆସିବ ଯଦି?
ଅଧିକା ଆସିବ ଯଦି ଦେଖାଯିବ ଆଉ।
ଓହୋ।
ମାନେ ଲେଟ୍କୁ ଆସିଲେ ଲେଟ୍କୁ ସରିଗଲା। ହଁ, ଆମେ ତ ଲେଟ୍କୁ ଯାଉଛେ।
ହଁ। ମାଦାର ତମର ବାସ୍ ହେଲା, ଆଉ ଯିବା। ହଉ, ଚାଲ।
ଆମ ଗାଁରେ ବାପ ଘର, ଆମ ଗାଁ ତ ଏଠି
ଫାଷ୍ଟ ତମ ଘର।
ଯିବା, ଭାଇକୁ ଦେଖା କରିକି ମାକୁ ଛାଡ଼ିକି ତାପରେ ଚିକେନ। ଚାଲ, ଘର କେହି ନାହିଁ। ତମକୁ ଜଲ୍ଦି ଆସ। ଗୁଲୁ, ଚା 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 ଥାଉ ଥାଉ, ଦେମି ଚା। ଭାତ ଖାଇବି ଯେ। କେନେ ଫୋନ କରିବି କେନେ କି ନହେଲେ କିଛି ଆସତେ ନାହିଁ ତ।
ବାବା ତ ନାଇଁ କାମ କରୁଥୁଲି।
ହଁ, ଯା ବାବା କନେ କିଛି ହେଲା, ତୁ ଖାଇତେ ଦେଇପାରିବୁନି ତ। ହଁ, ମୁଁ ଆସିଲି ଆଉ ମୁଁ ପଳେଇଛି ମଇସୁଣଟା। ହଁ, ଏବେ ଇଏକୁ ଯିବି, ଆମର ଫିସ୍ ହବ ବୋଲି ମୁଁ ଆସିଛି। ହଁ, ସେଇଥିପାଇଁ ତ ମୁଁ ଆସିଛି। ହେଲେ ମୁଁ ନାସ୍ତା ଟିକେ। ଦାଦୁ କାଇଁ? ଓହୋ, ହଉ ହଉ ହଉ, ପଳେଇଲି। ନେ, ସେ ଖାଇବ କିଟକାଟ, ମୋଜ ଖାଇବ ଛୁଆ। ଆଉ ଦିଟା ଟ୍ୱିଙ୍କଲ ଗେଣ୍ଡୁ, ଆଉ ଗୋଟେ ମୋ। ଆଉ ଆମ ଘରେ କଟି ଛୁଆ ନାହିଁ, ମୁଁ ଗୋଟେ କଟି ଛୁଆ। ମୋ ଦିଟା। ଏଇଟା ଟ୍ୱିଙ୍କଲ ଗେଣ୍ଡୁ
ମିଳିଗଲା ଫ୍ରି ନା?
ଆଉଥରେ ଭାଇ ଗଲି ହେଲା, ଆଉଥରେ ଭାଇ ଗଲି।
ହଉ।
ଗୋଟେ ଜାଗା ଅଛି। ଦୋକାନ ଫ୍ରିରେ ଦେଇଛି ଏଇଟା।
ଏଟା ମୁଣ୍ଡରେ ନେବା ହୁଏ।
ହଁ, ନା, ତତେ ତୋ ସ୍ତ୍ରୀ ଦବ। ମୁଁ ନିଏ ତ ମୁଣ୍ଡରେ।
ନଉଛ?
ଏଁ?
ନଉଛ?
ମୁଁ ଲଗେଇ ଦେଇ ଟିକେ, ଆଉ ଭଲ ଲାଗିବ ପିଲା।
ହୁଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଗଜରା। ହଁ, ନା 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 ନା।
କୁକୁରଟା ରହ, ଛାଡ଼। ଏତେ ବଡ଼ଟା ମୁଁ ଏପଟେ ହେଇଗଲା, ଲେଟ୍ ହେଇଗଲାଣି ନା ବାହାରତେ।
ସେମାନଙ୍କୁ କହିଲେ ମାନେ ରାନ୍ଧିବା ବାନ୍ଧିବା ମାନେ ସରିଯାଇଥିବ ବୋଧେ।
ହଁ, କେନେ? ହଁ ତ, ତମର ଶୋଇଥିଲ ଘରେ ବୋଧେ।
ହୁଁ, ବଢ଼ିଆ ହେଇଛି।
କୋଉଠି ଦେଖାଯାଉନି ପଛକୁ।
ବଢ଼ିଆ ହେଇଛି।
ଡ୍ରେସ୍ ଦେଖାଯାଉନି। ଚାଲ ପଳେଇବା, ଲେଟ୍ ହେଇଗଲା ନା। ହଁ, ପଳେଇଗଲି ହେଲା। ହଁ, ଦେଖିବି ଚାଲକୁ ଆସିବି। ତ ଚାଲ, ବର୍ତ୍ତମାନ ଯିବା ଆଉ। ହଁ, ଏଇଠିକୁ ଆସିଥିଲି, ମାନେ ଫିଷ୍ଟ ଅଛି ନା ଆମର ଏଇଠି। ଇଏ ଧର, ବେହେରା ଧର, ମୋ ସାଙ୍ଗ ଧର, ଏଇ ମଇନି ଧର, ରୁବ ଧର। ହଁ, ଦେଖି ଆସିଥିଲି ଏଇଠି। ହଁ, ଆମେ ମାନେ ସାଙ୍ଗ ଘରକାର ହଉଛି ନା, ସେଥିପାଇଁ ଆସିଥିଲି। ଆଉ ଅଜା ଭଲ? ହଉ, ଚାଲୁନ ଆମ ଘରକୁ ଚାଲ। ଚାଲ, ଆମ ଘରକୁ ଚାଲ। ଚାଲ, ଏଥର ଆଜି ବିକାଳେ ଯିବ ମୋ ସାଙ୍ଗରେ ହେଲା।
ଆଜି ବିକାଳ ମୋ ସାଙ୍ଗରେ ଯିବ ଆମ ଘରକୁ।
ଚାଲ ଆମ ଘରକୁ। କେନେ?
ଆମ ତୋର ଭଲ ମନ୍ଦ ତ ସବୁ ସରିଗଲା ଆଉ।
ନା, ଅଛି ଆହୁରି, ତମ ପାଇଁ ଆହୁରି ଅଛି।
ପଳିବ।
ହଁ, ଆଜି ଅପା ପଳେଇ ଆସିବେ। ଆମେ ଗଲେ ତାହେଲେ ଅପା ଆସିବେ ଆଉ। ହଉ ହଉ।
ହଉ, ଯା, ଆମେ ତାକୁ ଯିବୁ ଜାଣୁ।
ହୁଁ।
ଦାଦୁ ଯିବୁ।
ହଉ, ଆସି।
ହଁ, ତ ଶାଶୁ।
ମା ସେଇଠି ବସିଥିଲେ, ଖାଇଥିଲେ ଦେଖି। ଆଜ୍ଞା, ନା ନା, ଏଇଠି ଅଛନ୍ତି। ଆଜି ଆମ ଘରେ ଚିକେନ ହବ, ଦେଲେ ଆସିବେ ବିକାଳକୁ ଛାଡ଼ିତେ ଆଉ।
ମୁଁ ତା ବାପୁ ତାକୁ ଯିବନି?
ନା ନା।
ମାଉସୀ ହେରିକା ଆସିନି?
ନା ନା, ମାଉସୀ ହେରିକା ଆସିନାହାନ୍ତି। ହଉ, ଆସୁଛି। ମୋ ଜେଜେମା ଅଛି, ସେ ବି ଆଜି ବିକାଳେ ଆସିବ। ହଉ।
ହଁ।
ଚାଲ।
ଆଇ ଏକା ମାନେ ବାଡ଼ିକୁ ଆଇଥିଲେ, ବାଡ଼ିରେ ଆସିଲା।
ହଁ, ଦେଖା ବି ହେଇଗଲା, ଖୁସି ଲାଗିଲା। ମୁଁ ଯାଇଥିଲା ଆଉ ଟିକେ ଖୁସି ଲାଗିଥାନ୍ତା। ଆଉ ଏଥିଲି ସମସ୍ତେ ଘରେ କାମ, ଆଉ କ'ଣ କରିବି? କାହିଁଲ ମୋ ସାଙ୍ଗଟାକୁ କଲ୍ କରିଥିଲି ବାହାରିବା ପାଇଁ, କାଇଁ ଆସିନାହିଁ ଯେତେବେଳେ। ଚାଲ, ଆହୁରି ଆକୁ ଚାଲ।
ମୁଁ ଜାଣିପାରୁନି କୋଉଠି।
ଆ ଠିଆ ହେଇଛି ବାହାରିକି। ବା ଭାଇ କରୁଛି, କି ଖୁସି ଲୋ ମା। ଏ ମା, କେତେ ଦିନ ପରେ ଦେଖା, ଯାଇକି ମ୍ୟାରେଜରେ ଦେଖା ହେଇଥିଲେ। ଯେତେ ସର୍ବଦା ସେ।
ନା, ଷ୍ଟାର୍ଟ କରାହେନି।
ନା, ଜନ୍ମଦିନ ଆସିଲେ ଗୋଟେ ଖୁସି ଆଉ। ଓ ନେ।
ବୋଳିରେ।
ନେ ନେ।
ଓଇ ହେଇ ଅନ୍ନପୂର୍ଣ୍ଣା, କେତେ ଦିନ ପରେ ଦେଖା ହେଲା ତ? ବେଶୀ ବଦଲ। ଚାଲ ଚାଲ।
ତେଲ ଝାଳ ମୁଣ୍ଡ।
ମୁଁ ଏକା ନାହିଁ, ଗୁଡୁ ଗୁଡୁ ନାହିଁ କି? କାହିଁ ସେମାନେ? ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ସାଲାଡ଼ ପାଇଁ ଗାଜର, କାକୁଡ଼ି ଆଉ ବିଲାତି। ଦେଖିନଥିବେ। ଆଉ ସେପଟେ ଆମ ସାଙ୍ଗ ପୂଜା। ଏପଟେ ଦେଖିପାରୁଥିବ ଫ୍ରେଣ୍ଡ, ମୁହଁଟା ଦେଖୁ ଲାଜ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ। ହଁ, ଲଙ୍କା।
ଜଣାନ୍ତୁ ଏଇଟା କଣ?
କଣ ସେଇଟା?
ଜଣେଇବେ।
ଦେଖାଯାଉନି ଆକ୍ଚୁଆଲି, ଲଙ୍କା ସେଇଟା।
ଆମ ଗାଁରେ ଏଇଟା ମିଳୁଛି ପୁରା ଆଭେଲେବୁଲ। ଯିଏ କିଣିବା ପାଇଁ ଚାହୁଁଛନ୍ତି, ଚାଲି ଆସିବେ ଆମ ଗାଁ।
ଫ୍ରିରେ ମିଳିବ। ହଁ, ଫ୍ରିରେ ମିଳିବ ତାହେଲେ। ନା, ତିନିଟା ହବନି ରେ, ବହୁତ ଗାଜର ଅଛି। ଆଉ ସେପଟେ କିଛି ସାଙ୍ଗରେ ବସିଛନ୍ତି। ଆଉ ଫିଲ୍ମ ଦେଖୁଛ? ହଉ, ଗୋଟେ ଗୋଟେ ଖାଅ। ଆଉ ଯିଏ ଆସିଲେ
ଚକୋଲେଟ୍ ଆଣିଛି, ଡବଲ ଡବଲ।
ମୋ ବ୍ୟାଗ୍ ସବୁ ଖାଇଯିବ ତମର।
ବଡ ବଡ କାଙ୍ଗାଳିଆ ସାଙ୍ଗମାନେ ଦେଖିପାରୁଥିବେ, ବଡ କାଙ୍ଗାଳିଆ।
ଇଏ ହେଉଛି ମୋ ଛୋଟ ସାଙ୍ଗ ଦି ଜଣ, କାଙ୍ଗାଳର ପ୍ରୋମେକ୍ସ।
ତ ଫ୍ରେଣ୍ଡସ୍, କେହି ଖରାପ ଭାବିବେନି, କାରଣ ଆମ ଝଗଡ଼ା ଶୁଣି। ଫ୍ରେଣ୍ଡସ୍ ମାନେ ଝଗଡ଼ା ହିଁ ହେବ ନା। ଆଉ ବହୁତ ଦିନ ପରେ ଦେଖା ହେଲା, କାରଣ ମୋ ମ୍ୟାରେଜରେ ଦେଖା ହେଇଥିଲେ ଆଉ ତୁମର ଦେଖା ହେଇନଥିଲା। ମିସ୍ ବି କରୁଛି ବହୁତ ସମସ୍ତଙ୍କୁ, ମୋ ଫ୍ରେଣ୍ଡ ନା ଯେହେତୁ। ତ ଲଭ୍ you ସମସ୍ତଙ୍କୁ, ଦିଲ ସେ ଲଭ୍ you. ଏଇଟା ତ ଖୁସି, ଫାଇଟିଂ କରାହବ ବାସ୍। ହଁ, ଖାଲି ଖାଲି ଫାଇଟିଂ। ହଁ, ତୁ ଯା, ଦେଇ ଆସିବୁ। ଏତିକି ଚକୋଲେଟ୍ ସେଠି କେତେ ଜଣ ଅଛି?
ମୁଁ ଭାଗ ଭାଗ କରିଦିଏ।
ହଉ ଯା। ଏ ମୟୂରୀ, ଏଇଟା ନେଇଯା, ଏଇଟା ନେଇଯା, ନେଇଯା ଏଇଟା ଧରିକି କିଛି କହିବୁ ହେଲା।
ଏମାନେ ହଉଛି ଆମ ବୟସ ସାଙ୍ଗମାନେ। ଇଏ ହଉଛି ଟିକେ ଫୋନ ପାଗଳ। ମୁଁ ଦେଇଦେବି ତାଙ୍କୁ।
ତ ଫ୍ରେଣ୍ଡ, ଦେଖନ୍ତୁ ୟୁଟ୍ୟୁବର ଅଞ୍ଜଳିଙ୍କ ବ୍ୟାଗରେ, ପର୍ସରେ କ'ଣ ଅଛି। ଏଇଟା ବହୁତ ମହତ୍ୱପୂର୍ଣ୍ଣ ଜିନିଷ, ଆଇସାଡୋ।
ଏଇଠି ସରିଯାଇଛି ବା।
ପାଉଡର।
ଭାଇ ତୁ
କାଜଲ।
ସେଟା ଏମର୍ଜେନ୍ସି ପାଇଁ ଅଛି ଆଉ।
ଆଉ ଆଇଲାଇନର। ଏଇଟା ହେଲା ରବର ବ୍ୟାଣ୍ଡ। ଆଉ କିଛି ନାହିଁ।
ଆଉ କିଛି ନାହିଁ।
ସ୍ପେସିଆଲ ଲଲିପପ୍ ମୋ ପାଇଁ।
ହଁ, ଖା ଖା, ଅଛି, ଆହୁରି ଗୋଟେ ବି ଅଛି।
ଏଇଟା ରାଜୁ ଭାଇ ଆଣିଥିଲା ଅଞ୍ଜଳି ପାଇଁ।
ଆକ୍ଚୁଆଲି ନା, ମୁଁ ମୋ ଘର ପାଇଁ ଆଣିଥିଲି। ଆଉ କିଛି ନାହିଁ, ସାଙ୍ଗମାନେ ଦିନେ ତ ଏନ୍ଜୟ ହବ, ଏତେ କଥା କଣ? ଆରେ ନା ନା, ଦିନେ ଏନ୍ଜୟ ହଉଛି, କ'ଣ ସବୁଦିନ ଆସୁଛି ନା? ଆହୁରି ଗୋଟେ ଅଛି ରେଡ୍ କଲର୍। ହଉ, ଭଲ କରିଛୁ।
ଡାକିକି ଆଣିଛ।
ଆକ୍ଚୁଆଲି ସେପଟେ କିଛି ପୁଅ ପିଲା ଫ୍ରେଣ୍ଡ ଅଛନ୍ତି, କିନ୍ତୁ ଆସୁନାହାନ୍ତି ଲାଜରେ ଆଉ।
ଲାଜ କରୁଛନ୍ତି ପୂଜା ମାନେ ଅଳତା ସିନ୍ଦୁର ଏକା ନେଇକି ଆସନ୍ତି, ସେଥିପାଇଁ ଲାଜ କରୁଛନ୍ତି।
ହଁ, ରାଇଟ୍ କହିଛି। ଆକ୍ଚୁଆଲି ବ୍ଲଗ୍ରେ ବାହାରିବନି ଆଉ ଟିକେ। ଆଉ ଜଣେ ଛୋଡ଼ି ପାରୁନି କେତେବେଳେ ଦାନ୍ତରେ ଜଣେ। ଦେଖ ତ, ବାଘ ସରିଯାଇଛି।
ମତେ ପୂଜା ପୁରୀ ହେଲା ସବୁ ସଫା କରିଦିଅ। ୟାର ଘଣ୍ଟେ ପରେ ହବ, ୟାର 2 ଘଣ୍ଟା ପରେ।
2 ମିନିଟ୍ ପରେ। ହଁ, ବାହାଘର ହେଇଯାଇଛି।
ଆଜି ଏଠି ଆସିବାର କାରଣ ହେଲା ମୋହିନୀର ଦେଖାଣି ହଉଛି ତ ସମସ୍ତେ।
ଆଉ ୟାର ବି ଦେଖାଣି ହଉଛି ତାର ହୁଣ୍ଡ।
କିନ୍ତୁ ବରର ଦେଖା ନାହିଁ, ବର ଆସିବନି, ବିନା ବରରେ ଦେଖାଣି, ଆମେ ଖାଲି ଦେଖିବା ପାଇଁ ଆସିଛୁ।
ଆଉ କଣ କହିବେ କୁହ, ଆଉ କଣ କହିବ?
ସେ ଖାଲି ବ୍ୟାଗରେ ଦେଖୁଛି, କାଳେ ଆହୁରି ଚକୋଲେଟ୍ ବାହାରିବ। ଆଉ ନାହିଁ ଚକୋଲେଟ୍।
ଏକ୍ସଟ୍ରା ଆଣିବୁ ଯେବେ ବି, ଏଥର ଜାଣିଗଲୁ, ଯେବେ ବି ଆସିବୁ ଏକ୍ସଟ୍ରା ଆଣିବୁ ଆମକୁ।
ହଁ, ନହେଲେ କଥା ଖରାପ ହେଇଯିବ। ଆଉ ଜଣେ ମୁହଁ ଦେଖିବା ପାଇଁ ଲାଜ କରୁଛି। ଏ ପ୍ରଭୁ! ଆକ୍ଚୁଆଲି ଝିଅ ପିଲାମାନେ କମ୍ ଜଣ ଆସିଛନ୍ତି, କାରଣ ମ୍ୟାରେଜ୍ ସରିଯାଇଛି। ମୋତେ କିନ୍ତୁ ଖରାପ ଲାଗୁଛି, ମୁଁ ଆଗେ ଚାଲି ଆସିଲି, ମ୍ୟାରେଜ୍ ଭିତରେ ମୁଁ ଆସିବନି।
ମ୍ୟାରେଜ ଭିତରେ ଏଇ ଏକା ଆସିଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଫିଷ୍ଟ ହବ, ସେତେବେଳେ ତା ଛୁଆ ଆସିଥିବ।
ଏ ପ୍ରଭୁ, oh my God.
ଦି ଜଣ ଆସିବେନି, ତିନି ଜଣ ଆସିବେ। ହଁ, ତିନି ଜଣ କି ଚାରି ଜଣ ହେଇଛି, ସେଇଟା ବି କହିପାରିବ। ସେତେବେଳେ ୟାଙ୍କର ହବ 3000 ଟଙ୍କା। ଛୁଆ ପିଲା
ଦେଖିପାରୁଥିବେ, ଡର ଲାଗୁଛି ନା? ଡର ଲାଗୁଛି? ଡର ଲାଗୁନି ତ? ହଉ ହଉ। ନା, ପୁଅ ପିଲାଙ୍କ ପଟେ ଆକ୍ଚୁଆଲି ସେଠି ବସିଲେ ନା, ସେଥିପାଇଁ ଏକା ଡର ଲାଗୁଛି ବୋଧେ, ଆଉ ନର୍ଭସ୍ ଲାଗୁଛି ଟିକେ। ଆଉ ନା, ଆଉ ନା, ଆଉ ନା, ଆଉ ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଖାଇବା ପାଇଁ ବସିଗଲୁ। ଆଉ ଦେଖିପାରୁଥିବେ ବାବୁ ଆମର ଏପଟେ। ଦିଦି, ଏଥର ଦଉଛୁ କିସ?
ଭଲିକା ଭଲକି ପୋଜ ଦେ, ପୋଜ ଖାଇବା ଖାଇବା ଦେ। ଏଇ ବାସ୍, ଭଲ କି ୟୁଟ୍ୟୁବରେ ଦେଖିବ ହେଲା ବାହାରେ ୟୁଟ୍ୟୁବ। ଚା ଚା ଚା, ଅନା ଇଆଡ଼େ ଅନା ଯାବେ। ହଁ।
ସାଲାଡ଼ ପାଇଁ ଦେଇଥିଲୁ, ଦହି ପାଣି କାଇଁ? ବେଶୀ ଦେବନି, ବାସିଯିବ ନହେଲେ। ଆଉ ନା, ବାସିଗଲା ନା। ତମକୁ ନିଦ ଲାଗିଛି କ'ଣ ପାଇଁ? ତ ଫ୍ରେଣ୍ଡସ୍, ଏବେ ପଳେଇବ। ପଳେଇଲି ହେଲା, ହେଲା ଭାଇ, ପଳେଇଲି ହେଲା ଭାଇ, ପଳେଇଲି। ସମସ୍ତେ ବାଏ ବାଏ। କେହି ବାଏ ବାଏ କରୁନୁ କି? Bye bye, bye bye. ହଉ, ଗଲି ହେଲା। ପୁଣି ଆଉ ଥରେ ଫିଷ୍ଟ କର, ପୁଣି ଆଉ ଥରେ ଆସିବି। ହଉ, ବାଏ ବାଏ। ପୋଷ୍ଟ ଚାବି କାହିଁ? ମାଉସୀ, ଯିବ ଆମ ଘରକୁ? ହଁ, ଯିବ ଆମ ଘରକୁ। ନା ନା, ରହିବିନି। ହଁ, ନଣନ୍ଦ ଆସିଛନ୍ତି ନା, ପଳେଇବେ। ହୁଁ, ହଁ, ଯିବ ଆମ ଘରକୁ ଯିବ। ହଁ, ସମସ୍ତେ ଯିବ। ମା ଉଠିଗଲା। ଆହା, ବାଇକ୍ ଚାବି, ବାଇକ୍ ଚାବି। ଫ୍ରେଣ୍ଡସ୍, ଏବେ ପଳଉଛି ବାହାରିକି, ଆଉ ଦୁଃଖ ଲାଗୁଛି, ଆଉ ମିଶି ପାରିଲିନି ବେଶୀ ଟାଇମ୍, କାରଣ ଅପାରକା ଅଛନ୍ତି, ଅପା ବି ପଳେଇ ଆସିବେ ଯେହେତୁ। ହଁ, ଆଗରୁ ଏଠି ଘର ଥିଲା, ଭାଙ୍ଗିଗଲା। ଯେହେତୁ ଅପା ପଳେଇବେ ନା, ତ ମୁଁ ରହିବିନି ଘରେ, କେମିତି ହେବ? ସେଥିପାଇଁ ପଳାଉଛି। ଆଉ ପୁଣି ଆସିବି, ଦେଖିବା। ଆଉ ପୁରା ଭାଙ୍ଗି ଦେଇଛି ତୋର ଏଠି ମାଟି ଘର।
ପୁରା ଭାଙ୍ଗି ଦେଇଛି ମାଟି, ଏଟା ପୁରା ଖେଳିଥିଲା, ବର୍ଷା ହଉଛି ବୋଲି ମାଟି ଖେଳିଗଲା।
ଓହୋ, ଦେଖିପାରୁଥିବେ, ଆମ ବାଇକ୍ ବାହାରିବ। ଚାବି ରଖିଛ ତ? ଏଇଟା ଟିକେ ରଖିଦିଅ, ସେଠି ଥାଉ ଟିକେ ସେଇଠି। ଆଜି ଟିକେ ବେଶୀ ଖାଇବା ହେଇଯାଇଛି ବୋଧେ, ଚାଲି ହଉନି। ଏଇଟା କି ଗଛ ବେ? ଏଇଟା କି ଗଛ? ତୋର ଆମ୍ବ ହେରିକା ସରିଯାଇଛି ତ ବି? ତୋର ବି ବାତାବି ବି ହେଇଛି ବେ, ଆମର ବି ହେଇଛି। ଦିଅ। ଏଇଠି ତମେ ଟିକେ ନେଲେ କିଛି ହେଇଥାନ୍ତା କି? ସେଇଟା ଏପଟକୁ ଦେଇଦେବେ। ଦେ ଦେ, ଏପଟକୁ ଦେ। ହଁ, ଦେ ଦେ ଦେ। ହଉ, ଗଲି ହେଲା, ପୁଣି ଦେଖା ହବ। ହଉ, ପଳେଇଲି ହେଲା। ପଳେଇବା, ଅପା ଯେହେତୁ ଆସିବେ ତ ଯାଇକି ଘରେ ଦେଖା ହବା ଡାଇରେକ୍ଟ।
2,000 years later.
ତା ଅପା ବ୍ୟାଗରେ ପୁରେଇକି ନେଇକି ଗଲା, ତ ମାଉସୀକୁ ଦେଖା କରିକି ଯିବ।
ଦେଖାଲାନି।
ହଁ, ଏଇଠି ଦେଖା ନାହିଁ। ନା, ସେଇଠି ତ ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରିଛି।
ଟାଟା କର, ଟାଟା କର, ଟାଟା କର।
ପଇସାଟା
ନା,
ଇଏ କାଇଁ?
ତା ଦିଦି ହେଲେ ତା ଉପରେ 100 ଟଙ୍କା ଦେଇଥିଲା ଯେ।
ତୁ ଯେ ଏଗୁଡ଼ା ଯେ ଆଣିଥିଲୁ କାଲି ଖାଇନୁ ନା କାଲି ନା ପରଦିନ ନା?
ଆଣିକି ମତେ କହିଲା ମାଉସୀ ରଖ, ମୁଁ କହିଲି କେଇ ତୁ ତ ରଖା।
କାଲି ହେଇଥିଲା, କହିଲା ଦୋକାନ ଖୋଲିନି ନା କିସ, ଆଉ ବର୍ଷା ବି ହେଲା, ସେ ଯାଇନି।
ଏଇଟା ତ ରଖିଥିଲା କି ବିଛଣା ତଳେ, ଫେରେ ଉଠୁ କାନ୍ଦି କାନ୍ଦି କହିଲା ମୋର ପଇସା ଅଛି, ମୁଁ ଚା କେ ଦେଖିଦେବୁ କେତେ ରଖିଛୁ।
କୁରକୁରେ ଛିଡ଼େ ଭିଡ଼ିଓ କରୁଛି ତାର।
ନାଇଁ ନାଇଁ।
ନା, ଯାଉଛି ଘରେ।
ହଉ ଚାଲ।
ଘରକୁ ନେଇଯିବି ତ।
ଚାଲ ଚାଲ ଚାଲ।
ତୁ ସେମାନଙ୍କର ହେଲା ରିଚାର୍ଜ ନାହିଁ ଦି ଜଣ ସାରା, ଆଉ କ'ଣ କରିବୁ? ଏବେ ସରିଗଲା ତ ପକେଇନି ଯେ ରାଜୁକୁ କଲ୍ କରିତେ କହିବୁ ଦେଖି ଏଠିକୁ ଗଲେ ତା ବାପାକୁ ନେଇକି ତା ଘରକୁ ଯିବୁ।
କିସ ହେଲା?
କଣ୍ଟା ବସି, କଣ୍ଟା କଣ୍ଟା।
ମତେ ଦେଖାଯାଉନି, ମୁଁ ତାକୁ କହିବି।
କଟି ପିନ୍ କଣ୍ଟା କର।
ଦିଅ ଅଛି।
ବାପା ରିଆକ୍ସନ ଖତରା ହେଉଛି।
ନହେଲେ ଚଷମା ପିନ୍ଧିକି ଆସ।
ତାପରେ କଣ୍ଟା।
ମତେ ନା ସତରେ ଦେଖାଯାଉନି।
ମତେ ଦିଅ, ବାପା ପାଟି କରୁଛନ୍ତି ବେଶୀ।
ହୁଁ।
କଥା ଭଲ ହବ। ଶୋଇ ଦିଅ।
ବାପା ରିଆକ୍ସନ ଖତରା ହଉଛି।
ଭଲ ଲାଗୁନି, ହେଲେ ବେଶୀ କାଟିବ।
ଏ ବାପା ରିଆକ୍ସନ।
ଟିକେ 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 ଟିକେ।
ଟେରିକି ଏମିତି କି ଜିଚ ତା ବୁଝ ଗାର୍ଲ ବୟଫ୍ରେଣ୍ଡ କୁ ଚାହେଁନି।
ମୁଁ ଉପରେ ଖୁଣ୍ଟି ଦେଇଛି ହେଲା।
ଖୁଟାନି ଖୁଟାନି, ବଥା ହବ, ହଳଦୀ ନଗେଇ।
ନା ନା।
ନା ନା।
ବାହାରି ପଡ଼ିବ।
ହଁ, କାଟିଦିଅ, ସେ କାଟୁ।
ତମେ କାଟୁଛ?
ସକାଳୁ ଉପରୁ ବସି ମୁଁ କିଛି କହୁନି, ଏ ଶୋଇଥିଲି, ଉଠିଲାରୁ ବେଶୀ। ଏ।
ଏ ଆସ୍ ଏଇଆ ରିଆକ୍ସନ।
ଆଗରୁ କହୁଥାଏ ମୋ ମାମୁଁ ଘର କିଆଡ଼େ ଦେଖିବି।
ମୋ ବାପାକୁ ଦେଖ।
ପୁରା କଣ୍ଟା ଭିତରେ।
ନା, ସେ କଣ୍ଟା ନୁହେଁ।
ଏ ଗେଣ୍ଡା ଏକା ହେଇଯିବ।
ମତେ ଦିଅ, ମତେ ଦିଅ।
କଣ୍ଟା ନୁହେଁ।
ମୁଁ କଣ୍ଟା ଲଗେଇନି, ଚମଡ଼ା ସଫା କରୁଛି ବାପା। ଖାଇଦେବି କଣ୍ଟା ପକେଇତେ କଣ ହେଇଛି, ଖାଲି ବାହାରି ବସିଛି।
ନା ନା, ସେ ପଶିଲା ଯେତେବେଳେ ନା କାଟିକି ପଶିଲା ଭଳିଆ ଜଣା ପଡୁଛି, ସେଇଥିପାଇଁ ମୁଁ
ନା ନା, କଣ୍ଟା କଣ୍ଟା ଛୋଟିଆ କଣ୍ଟା।
କଣ୍ଟା ଭଲ ଲାଗୁଛି।
କଣ୍ଟା ସେଇଟା ଏଇ
ସେ ପୁଚ ହେଇଯିବ ବୋଧେ।
କେଇଠି ଖାଇଲି ଲିଟୁ ହାର ଘରେ।
ଏଇଥିରେ ବାହାରିବ।
ସେଇଟା।
କେତେ ଲୋକ ହେଇଥିଲା? ଢେର ଲୋକ ଖାଇଥିଲେ।
17 ଜଣ।
ବହୁତ ତଳ ଅଛି।
ଫିଷ୍ଟି କରୁଥିଲେ।
ଦେ, ତରକାରୀ କେମିତି ହେଇଥିଲା କୁହ, କିଛି ରାଇ ଦିଅ।
ମାଂସ ହେଇଥିଲା, କ୍ଷୀରି, ପାମ୍ପଡ଼, ଚାଟ୍ ଆଉ ହେଲା।
ହଳଦୀ ନଗେଇ ଦେ, କାଲିକୁ କାଟିଦବୁ।
ହଳଦୀ ଲଗେଇଦେ ଯା।
ବାହାରେ ବାହାରେ।
ରାସ୍ତା ଫାଙ୍କା କରିଛି, ବାହାରି ପଡ଼ିବ ସେ ପୂଜା ହେଇଗଲେ ଟିକେ।
ଆଉ ଟିକେ, ଆଉ ଟିକେ।
ନା, ଘାଣ୍ଟନି ଘାଣ୍ଟନି, ବଥା କରୁଛ।
କାଟୁଛି।
ଏଇ ବାହାରି ପଡୁଛି, ବାହାରି ପଡୁଛି, ବାହାରି ପଡୁଛି, ବାହାରି ପଡୁଛି। ଏଇ।
ଭଲ ତ।
ଆଉ ଟିକେ, ଆଉ ଟିକେ ହେଲା। ଏଇଟା,
ଏଇ ଦେଖ ଦେଖ।
ଦେଖ।
ମତେ ଦେଖାଯାଉନି, ତାର ଦେନି ନା।
ଏଇଟା।
ବାହାର କରିଦେ।
ଏଇଟା ଏଇଟା ବସିକି ଏଇଟା ଖୋଲା ଦେଖୁନ, ଏଇ ଛୋଟିଆଟା।
ପଶିଲା ଯେତେବେଳେ କାଟିକି
କେତେ ତଳକୁ ଯାଇଛି କୁହ ତ।
ଆହୁରି ଗୋଟେ କେଇଠି ସେଟା।
ନା, ରାଇ ତେଲ ଗରମ ମାନେ କୁଟା ଦେଇ ଗରମ କଲେ ତ ନେଇଯିବ।
ନା ନା, ଏବେ କଥା ମରିଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପକେଇଲି, କାରଣ ସେ ଡ୍ରେସ୍ରେ ବହୁତ ହି ଅନକମ୍ଫର୍ଟେବଲ୍ ଥିଲି। ତ ବର୍ତ୍ତମାନ କମ୍ଫର୍ଟେବଲ୍ ହେଇଗଲି। ଆଉ ବର୍ତ୍ତମାନ ଅପାକୁ ଛାଡ଼ିବା ପାଇଁ ମାନେ ଅପା ତ ବର୍ତ୍ତମାନ ବାହାରିକି ମାନେ ଯାଇଛନ୍ତି, କାରଣ ତାଙ୍କ ବାପ ଘରେ ପଶିକି ଯିବେ। ତ ମୁଁ ସେଥିପାଇଁ ରେଡ଼ି ହେଇଗଲି।
ତ ଏବେ ଅଞ୍ଜଳି ଯେଉଁ ଜେଜେମା ଆସିଥିଲା ଆମ ଘରକୁ, ତ ତାଙ୍କୁ ବି ମୋ ସହିତ ନେଇଯିବି। ମାନେ ସେଇ ଗୋବିନ୍ଦପୁର, ଅପା ବି ଯେଉଁଠି ବାହା ହେଇଛି ସେଇ ଗୋବିନ୍ଦପୁର, ମୋ ଶ୍ୱଶୁର ଘର ବି ସେଇ ଗୋବିନ୍ଦପୁର। ତ ମାନେ ଜେଜେମା ଛାଡ଼ିବି, ତାପରେ ଅପା ଘରକୁ, ମାନେ ଅପାକୁ ଛାଡ଼ିକି ଆସିବି। ଆଉ କିସ ହେଲା?
ଏଇଠିକି ଆସୁଛି।
ଇଏ ତମେ ଶାଢ଼ୀ ଚେଞ୍ଜ କଲନି?
ନା, ମୁଁ ଟାଇମ୍ ହେଲାନି, ଆଉ ପିନ୍ଧିଗଲା, ଏଇଠି ରଖିଦେଇଛି।
ହୁଁ, ଏଇଠି ରଖିଦେଇଛି, ଏଇଠି ରହିଲା ବାସ୍। ଏଇଟା ନା ମୁଁ ବି ଦେଖିନି ଆଜି।
ନା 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 ନା, ସେଟା ହବନି।
ମୁଁ କାନ୍ଦିକା ନେଇଛି ଯା।
ନା, ଦିଦି ହେଲା ବୋଲେ ଆମର ଦିଅ, ସେମାନଙ୍କର ଦେଇଛି ଆମର।
ର, ଖାଲି ଖାଲି କିସ ପାଇଁ?
ହେଁ? ଖାଲି।
ଇଏ ନେଇକି ଆସିବ, ବାଲି ଦୂରେ ନେଇକି ଆସିବ ତ।
ଇଏ ଦେଖୁଛି।
ସେ କିସ?
ତା ଥାଉ, ପରେ ଇଏ କରିଦେ।
କିସଟା?
ନା, ନିଅ।
କିସଟା ଏଟା?
ସେ ଯେ ଆଣିଥିଲ ଖାସ୍ତା କଥା।
କେନେ ଥାଉ ଥାଉ, ରଖ ରଖ ରଖ, ତମେ ରଖ, ହେଇ ତମେ ରଖ ନା, ରଖ ରଖ ତମେ।
ମୁଁ ହେଲା ନେଇଥିନି ତା ପାଖକୁ।
ବାହାର ବାହାର।
ନା, ମିଛ କଥା। ନା, ମନେ ହୁଏନି, ଦରକାର ନାହିଁ।
ତୋ ଦିଦିରେ ଦେନେ ସେ।
ଏ ତୁ କିଏ ନେବେ ଲୁଗା ଦଉଛୁ କେନେ?
ହେଇ ତ କହୁଛୁ ଲୁଗା ପିନ୍ଧିବ ତ।
ମୁଁ ପିନ୍ଧିବିନି।
ନେଇଯାଅ ନେଇଯାଅ, ରୁମକୁ ନେଇଯାଅ।
ହଁ, ଯା।
ଲୋକ କିସ କହିବେ?
ଲୋକ କିସ କହିବେ? ଲୋକ ଦେଖୁଛି ତ ନୂଆ। ଏଇଟା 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 ଏଇ ଜରି ଭିତରେ ରହିଥିଲା।
ଆଉ ଆସିବ।
କେତେଟା ଭରିବୁ? ଦୁଇଟା ଜରି ଆହୁରି ଆହୁରି।
ହଁ,
ଲାଟୁଣି ଦେଇଛି ସବୁବେଳେ, ଆଉ କରିବନି କି?
କେତେ ଲମ୍ବା ଲମ୍ବା କଥା କହୁଛି ଆଗରୁ
ଯାହା ହେଲେ ଲାଟୁଣି
ଲମ୍ବା ଲମ୍ବା
ଯେତେବେଳେ ମନ କର ସେତେବେଳେ ଜାଣିବି। 5 ଟଙ୍କିଆ ବସ୍।
ସେତେବେଳେ କହିଲା ନାଜ ନାହିଁ, ଯିଏ ଆସିବି ଲୋକ କିସ କହିବ ନା, ଇଏ ତୁମେ ଲମ୍ବା ଲମ୍ବା ଏଥିରୁ କାସିଆ ଦାଦା ଖୋଜୁଛି।
କିଛି ଏଇଟା ହବନି, କେବଳ ମାଛ ନେଇକି ପଳେଇ ଆସିବ, ସମସ୍ତେ ଖୁସି।
ମୋ ଯିଏ ଖୁସି ନା, ମୋ ଜେଜେମା ଆଗେ ଖୁସି। ମାଛ ପାଇଲା ନା, ମୋ ଜେଜେମା ବଦଳିଯିବ।
ଆଉ କିଛି ଦରକାର ନାହିଁ।
ଖାଲି ମାଛ।
ଏଇଟାର ଦିଟା ନରମ ଶାଗ ଦେନେ ନେଇଯାଇଥାନ୍ତା, ନବନି କହୁଛି ପେଟ ଖରାପ।
ହଁ ହଁ, ଯା।
ସବୁ ସମୟ ତ ଯାଉଛୁ ଆସୁଛୁ, ବଡ଼ ହଉ ଆଉ ଟିକେ ତାହେଲେ।
କୋଉଠି ରଖିଛ?
ଦେଖ ଦେଖ, ଟେବୁଲ ଉପରେ ମୁଁ ଆଣୁଛି।
କି ସେଟା?
ଏଇଠି ଅଛି। ଖାଲି ପୁରଉଛି।
ଜାଣିନ କେଠି କେଠି।
ଆଉ ଦେଖିବା କେତେ ସୁନ୍ଦର ଲାଗୁଛି ଭିଉଟା, ଖତରା ହଉଛି।
ମଝିରେ ଡ୍ରେନଟା ବଢିଆ ଲାଗେ।
ଏଇଟା ଜମା ପାଣି ଗେଟ୍ ହବ, ପୁରା ଖତରା ଦିଶୁଛି କିନ୍ତୁ।
ମାଉସୀ ବ୍ୟାଗଟା ନେଇକି ବସି ପଡ଼ିବ। ନା ନା, ଏଟା ଟଙ୍ଗି ଦିଅ, ଏଇଗୁଡ଼ା ନେଇକି ବସିବ।
ଏ ଇଏ ବିକ୍ରି କରିଦବ ନହେଲେ ଦୋକାନରେ।
ସେଟା ନୁଗା କି?
ହଁ, କହୁଛ ଏତିକି।
ପୁଣି ଝିଅର ଡାକୁଛି ଯେତେବେଳେ ପ୍ରିୟାର ଗୋଟେ, ଭାଇର
ମଳସୁର ଘର ଦିଟା, ସନ୍ଦୀ ଘର ସମୁଣି
ଆମ
ସେଗୁଡ଼ା କାଢି।
ଆଉ ତାହେଲେ
ହଉ, ମରିଗଲେ ସବୁ ଇଏ କରିଦେବୁ।
ମରିଗଲେ ନାତୁଣୀ ଘରଟା ନେଇ ନବ, ଖାଲିଟା କୁଡ଼ିତେ ଦବ।
ଛିଡ଼ିଯିବ କାଳ।
ନା ନା, ଛିଡ଼ିବନି।
ଏଟା ଭେଣିଟା।
ଛିଡ଼ିବନି।
ଭାଇ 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 ଭାଇ, ଆହୁରି ଏଟା ଅଛି, ଆଜି ବହୁତ ବେଗିବ।
ମିଠାଟା ନେଲେ ବି କେହି ହୁଇ।
ନଙ୍ଗଳସ।
ହାରି ଉପରେ।
ଏଇ ଏଇଟା କରିଦବ ଏଇଟା।
ଏଟା ପୁରିବନି, ଏରି ଉପରେ ଜରୁରୀ ଦେଖିକି ଇଏ କରିଦବ।
ହଁ ହଁ ହଁ।
ସାର୍ଟ ହଉଛି ନାଗିଯିବ।
ଲାଗିବନି।
ପ୍ୟାକିଂ କରିଦବ କାର୍ଡ।
ପୁରା କାଗଜ ଖୋଳ ଭିତରେ ପ୍ୟାକିଂ କରି ତାପରେ ପୁଣି।
ଏ
ହୁଁ, ଏଟା ରଖିଦେଇଛି।
ଏଇଟା ତୋ ଦାଦୁ କାହିଁ ଜ୍ୱର ହେଇଛି, ବେବିକୁ 200 ଟଙ୍କା ଦେଇଥା, ଇଏ ନେଲାନି, ଫେରିଦେଲା। ତୋ ଦାଦୁ ପାଇଁ ବିସ୍କୁଟ ବା ଭୋଜି ନେଇଯାଇଛି।
ଏଗୁଡ଼ା ବାନ୍ଧିଦିଅ, ମୁଁ ଏଇଟା ମୋର ଧରିକି ରହିବି।
ହଉ ଚାଲ, ନିଅ।
ସେ ପଳେଇ ଆଇବ।
ବ୍ୟାଗଟା ନେଇ ନିଅ, ବ୍ୟାଗ ଚାବି ଦେଇଛ ନା?
ଭାରି ହବ।
ଚାଲ ଚାଲ।
ଚାଲ।
ଇଏ ଜରିଟା ଦେଇଗଲା ତାହେଲେ।
ଖଣ୍ଡ ପୂଜା ନେଇଯିବ ନା?
ଇଏ ବାନ୍ଧି
ଦେଖିବ ଖୋଲିବ।
ମାଉସୀ, ବସି ପଡ଼, ବସି ପଡ଼। 10 ଟଙ୍କା ପୋଡ଼ ଦେଇଦବ।
ମୁଁ ଗୋଟେ ନେଇ ପଇସା ଦେଇଥିଲି ଆମର।
ଦେଇଦିଅ ଦେଇଦିଅ।
ହଁ ହଁ ହଁ, ବ୍ୟାଗ ଲକ୍ଷ୍ୟ ରଖିବ ହେଲା। ଯା।
ଚାଲି ଆସିବ ବସ୍।
ନା।
ଢେର ଗୁଡ଼ା ବେଗ ହେଇଗଲା ନା।
ହଁ।
ହଁ, ବେଗ ଢେର।